ନମସ୍କାର, ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଗଳ୍ପ ଓ କବିତା ଆସରକୁ। ଆସନ୍ତୁ ଶୁଣିବା ମୋର ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ନୀଳମାଧବ।
ଛାଡ଼ି ଆସିଥିଲୁ ନୀଳକନ୍ଦରରେ, ଧାଇଁ ଆସିଛୁ ମୋ ନୀଳାଚଳକୁ। ଛାଡ଼ି ଆସିଥିଲୁ ନୀଳକନ୍ଦରରେ, ଧାଇଁ ଆସିଛୁ ମୋ ନୀଳାଚଳକୁ। ରଙ୍ଗ ବଦଳେଇ କେମିତି ଦିଶୁଛୁ, ରଙ୍ଗ ବଦଳେଇ କେମିତି ଦିଶୁଛୁ, ଦେଖିବାକୁ ଅଧା ଗଢ଼ା ବେଶକୁ। ଜାତିରେ ଶବର ପୁଣି ଯାଯାବର, ଜାତିରେ ଶବର ପୁଣି ଯାଯାବର, ପାରିବିନି ପୂଜା ଅର୍ଚ୍ଚନା କରି। ସେଥିଲାଗି ବୋଧେ ରାଜାକୁ ବାଛିଲୁ, ଚାଲି ଆସିଲୁ ତୁ ଲୁଚିକି ପୁରୀ। ଫଳମୂଳ ବୋଧେ ଅରୁଚି ଲାଗିଲା, ଫଳମୂଳ ବୋଧେ ଅରୁଚି ଲାଗିଲା, ଅବଢ଼ା ଖାଉଛୁ ଶୁଣିଲି ଏଠି। ଅଳପରେ କାଳେ ପେଟ ତ ପୁରୁନି, 60 ପଉଟି ଲୋଡ଼ୁ ତୁ ନୀତି। ରତ୍ନ ସିଂହାସନେ ବସିଛୁ କୁଆଡ଼େ, ରତ୍ନ ସିଂହାସନେ ବସିଛୁ କୁଆଡ଼େ, ରତ୍ନ ପଲଙ୍କରେ ନିଦ୍ରା ଯାଉଛୁ। ପଥର ଗୁମ୍ଫାରେ ଦୁଃଖେ ଥିଲୁ ବୋଧେ, ଶ୍ରୀମନ୍ଦିରରେ କେଡ଼େ ସୁଖରେ ଅଛୁ। ଡାଳପତରରେ ସଜାଉଥିଲି ମୁଁ, ଡାଳପତରରେ ସଜାଉଥିଲି ମୁଁ, ପାଟ ବସନରେ ସଜ ହେଉଛୁ। କର୍ପୂର ଚନ୍ଦନ ଲଗେଇ ତୋ ଦେହେ ମହମହ କାଳେ ଭାରି ବାସୁଛୁ। ତୋ ଆଜ୍ଞାରେ ତୋତେ ରଖିଲି ଲୁଚେଇ, ତୋ ଆଜ୍ଞାରେ ତୋତେ ରଖିଲି ଲୁଚେଇ, ମୋ ଆଜ୍ଞା ନେବାକୁ ଇଚ୍ଛା ନ କଲୁ। ନିଜକୁ କରିଲୁ ନିଜେ ତୁହି ଚୋରି, ଏତେ କପଟିଆ କେମିତି ହେଲୁ? ହଜେଇ ତୋତେ ମୁଁ କେତେ ନ ଝୁରିଛି, ହଜେଇ ତୋତେ ମୁଁ କେତେ ନ ଝୁରିଛି, ମୋ କଥା ବୋଧେ ତୁ ଭୁଲି ଯାଉଛୁ। ଜଗତ ଜନଙ୍କ ଜଗନ୍ନାଥ ହୋଇ ବଡ଼ ଠାକୁରର ନାମ ରହିଛୁ। ଫେରାଇ ନେବାକୁ ଆସିନାହିଁ ତୋତେ, ଫେରାଇ ନେବାକୁ ଆସିନାହିଁ ତୋତେ, ଫେରିଯିବି ଟିକେ ଦର୍ଶନ କରି। ଚିହ୍ନିପାରୁ ଯଦି ତୋର ଏ ଭକ୍ତକୁ, ଚିହ୍ନା ଦେବୁ ନୀଳ ମାଧବ ପରି। ଧନ୍ୟବାଦ ଆପଣମାନେ ଶେଷ ଯାଏଁ ଏହି କବିତାଟିକୁ ଶୁଣିଥିବାରୁ। ଯଦି ଆପଣମାନଙ୍କୁ ଏହି କବିତାଟି ଭଲ ଲାଗିଥିବ, ତାହେଲେ ଏହି କବିତାଟିକୁ ଲାଇକ୍ କରିଦିଅନ୍ତୁ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ସେୟାର କରନ୍ତୁ।